ଜାତୀୟ ଏନଜିଓ ସଂସ୍ଥା ପ୍ରହାର ପକ୍ଷରୁ କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାରେ କରାଯାଇଛି ବଜେଟ୍ ସର୍ଭେ। କାଲି ବଜେଟ୍ ଆସିବାକୁ ଥିବାରୁ ସାଧାରଣ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ପ୍ରହାର ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଦାୟିତ୍ୱ ଦିଆଯାଇଛି, ଦାବିପତ୍ର ଦିଆଯାଇଛି। ଓଡ଼ିଶାର ବିକାଶର ଗତି ସବୁ ଅଞ୍ଚଳରେ ଏକାଭଳି ନୁହେଁ ବୋଲି କହିଛି ସଂସ୍ଥା। କଳାହାଣ୍ଡି ଏବଂ ରାୟଗଡ଼ା ପରି ଜିଲ୍ଲାରେ ନା ଶିଳ୍ପ ଅଛି ନା ରୋଜଗାର ଅଛି। ଫଳରେ ସରକାର ଦକ୍ଷିଣ ପଶ୍ଚିମ ଓଡ଼ିଶା ପାଇଁ ଅଲଗା ଏକ ଆର୍ଥିକ ପ୍ୟାକେଜ ଦେବା କଥା ବୋଲି ପ୍ରହାର ଦାବି କରିଛି। ଏନେଇ 1200 କୋଟିର ଅତିରିକ୍ତ ଟଙ୍କା ମାଗିଛି ସଂସ୍ଥା, ଯାହାଦ୍ୱାରା ଏହି ପଛୁଆ ଅଞ୍ଚଳରେ ଔଦ୍ୟୋଗିକ ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଯେ ପର୍ଯ୍ୟନ୍ତ ଶିଳ୍ପ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଅଞ୍ଚଳୀୟ ଅସମାନତା ରହିବ ବୋଲି ସଂସ୍ଥା କହିଛି।
ଏଇଟା ଇଣ୍ଡଷ୍ଟ୍ରି କଲେ ଏମାନକେ ନିଯୁକ୍ତି, ଗାଁ ବାଲେକେ କମ ସେ କମ ପାଠ ସାଠ ପଢ଼ଲା ଲୋକକେ ତାର ଉପକୃତ ନିଯୁକ୍ତି ଦେଲେ ସେ ପେଟ ପାଟନା ଶାନ୍ତିରେ ରହିତେ।
ସେ ପ୍ରକାର ଗୋଟେ ଫ୍ୟାକ୍ଟ୍ରି କରାଯାଉ। କପା ଉତ୍ପାଦନ ବି ସଫିସିଏଣ୍ଟ ହେଉଛି ଆଜ୍ଞା, ଧାନ ବି ସଫିସିଏଣ୍ଟ ହେଉଛେ, ମାଣ୍ଡିଆ ହେଉଛେ। ଇ ପ୍ରକାର ଜିନିଷ ଆମର ଏରିଆରେ ଫ୍ୟାକ୍ଟ୍ରି ଯଦି ହେଲେ ଇ ଜାଗାରେ ଉଚିତ ରେଟ୍ରେ ଆମେ ଉଚିତ ମୂଲ୍ୟରେ ପାଇପାରତୁ, ଯଦ୍ୱାରା ଆମେ ସେ ଜାଗାରେ କାମ ଧାମ କରି କରି ଆମର ପରିବାର, ଏରିଆର ସମସ୍ତେ ବେକାର ଯୁବକ ଯୁବତୀମାନେ ବି ରୋଜଗାର କରିପାରିବେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଓଡ଼ିଶାରେ କଳାହାଣ୍ଡି ଗୋଟେ ଅନୁନ୍ନତ ଜିଲ୍ଲା, ଯେନ୍ନର ଆଦିବାସୀ, ହରିଜନ, ପଛୁଆ ବର୍ଗ ବୋଲିକରି ସରକାର ଦ୍ୱାରା ବି ବିବେଚନା ହେଇଛେ, ସବେ ଜାଣିଛନ୍। ଆଉ ଇ ଅଞ୍ଚଳରେ ଗରିବ, ଖଟିକିଆ, ମୂଲିଆ ଆର୍ ସବୁ ଦାଦନ ବେଶୀ ପରିମାଣରେ ଯାଏସନ୍। ଆମେ ସରକାରକେ, କେନ୍ଦ୍ର ସରକାରକେ, ଓଡ଼ିଶା ସରକାରକେ ନିବେଦନ କରୁଛୁ ଯେ ଯେନ୍ ଅର୍ଥ ନେଇକରି ଆମର ବଜେଟ୍ ଆସୁଛେ, ସାପାରେଟ୍ ନାଇଁ କେନ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଇ ଅଞ୍ଚଳ ଲାଗି ସାପାରେଟ୍ ନାଇଁ କେନ କିଛି ବଜେଟ୍ ଅଧିକ ନେଇକରି ହଉ। ଆଉ ବଜେଟ୍ ହେଇଗଲେ ତ ନେଇକରି ଆମର ଉନ୍ନତି ନେଇ ଆସେ ନା। ଆଉ ସେ ଉନ୍ନତି ହେବା ଲାଗି, ଆମର ରୋଜଗାର ସବୁଦିନ ପାଇବା ଲାଗି ଆମ ଇ ଅଞ୍ଚଳରେ ବିଭିନ୍ନ ପ୍ରକାର ଗୋଟେ ଇଣ୍ଡଷ୍ଟ୍ରିଜ୍ ହଉ।
ମେଡ଼ିକାଲର ଭଲ ଡକ୍ଟର ଏନେ ଗୋଟେ ହେବାର କଥା ଆଜ୍ଞା, ଭଲ ପ୍ରଫେସର ଗୋଟେ ହେବାର କଥା, ଯାହାଦ୍ୱାରା କି ଗୋଟେ ମେଡ଼ିକାଲ ହେଇଥିଲା ଆଜ୍ଞା, ସେ ମେଡ଼ିକାଲ ଯାହାଦ୍ୱାରା କି ଭଗ୍ନସ ହେଇଗଲା, ସେ ମେଡ଼ିକାଲ ପୁନରୁଦ୍ଧାରଣ କରିକି ଭଲ ଚାଲିଲା ଆଜ୍ଞା। ଆମେ କାହିଁ ତମର ଆଜ୍ଞା ଯାଉଛୁ, ତମର ବିଷମକର ଯାଉଛୁ ସାର୍, ବହୁତ ବହୁତ ଦୂର ଯାଉଛୁ, ଇଆଡ଼େ ତମ ଜୟପୁର ଯାଉଛୁ। ଆମର ବେଶୀ ସମସ୍ୟା ଆଜ୍ଞା କଟକ ଭୁବନେଶ୍ୱର ଯାଉଛୁ ଆଜ୍ଞା, ଆମକୁ ମେଡ଼ିକାଲ ବେଶୀ ଟ୍ରବୁଲ୍ ପଡ଼ୁଛି ସାର୍, ଯାହାକି ଏ ନିହାତି ଦରକାର ଆଜ୍ଞା। ଦ୍ୱିତୀୟ କଥା କି କାଣା କହିବେ ଆଜ୍ଞା, ଏନ ଗରିବ ଲୋକମାନେ ବହୁତ ଅଛନ୍, ଖଟିଖିଆ ଲୋକମାନେ, ସବୁ ଅଞ୍ଚଳର ଲୋକମାନେ ଆଜ୍ଞା ସବୁ ବମ୍ବେ ଦିଲ୍ଲୀ ଯାଉଛନ୍, ଯାହାଦ୍ୱାରା କି ଗୋଟେ ଗୋଟେ ପିଲା MA BA କରି କରି ଆଜ୍ଞା ସମସ୍ତେ ବେକାରିଆ ରହିଗଲେ। ଇ ସରକାର ଅମଳରୁ ଯେନ୍ତା ପିଲାମାନେ ଯେତିକି ପାଠ ପଢ଼ିଥିଲେ ସବୁ ଛେଲ ମେଢ଼ା ଚରଉଛନ୍, ଲାଭ କାଣା ମିଲବା ସାର୍ ଗଭର୍ଣ୍ଣମେଣ୍ଟ? ଆମେ ଚାହୁଁଛୁ ଗରିବ ପିଲାମାନକେ ଭଲ ସାଠ ପାଠ ପଢ଼ିଛନ୍, ସେମାନକେ ଗୋଟେ ଛୁଟିଆ ବୁଟିଆ କି ବଡ଼ ଚାକିରି ଦିଆଯାଉ ହିସାବରେ ଗୋଟେ କାମ କରାଯାଉ ସାର୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।